ଅକ୍ଳାନ୍ତ ପରିଶ୍ରମ ପରେ ରେଜଲ୍ଟ ଦେଖନ୍ତୁ ମିଲାଉଛି କହି ହେଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଜି ଆପଣମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ଜଷ୍ଟ ଟିକେ ଟିକେ କ୍ଲିପ୍ ଯେଉଁ ଦେଖିଛନ୍ତି, ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଅଛି। ତ କହି ରଖୁଛି ଷ୍ଟାର୍ଟିଂ ଭିଡ଼ିଓରୁ ହିଁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁରା କଣ୍ଟିନ୍ୟୁଅସଲି ଆଜି 3 ଦିନ ପୁରା ଲାଗି ପଡ଼ିଲା ପରେ ଆଜି ଆମର ମୁଁ ଗେଟ୍ କଲର୍ ଯେଉଁ କରିଥିଲି, ତାର ରେଜଲ୍ଟଟା ଆପଣ ଦେଖିବେ। ଆଉ ହାଲାକି ଆପଣମାନଙ୍କୁ ସହିତ ତ ମୁଁ ପଚାରିନି, ତଥାପି ଗେଟ୍ କଲରିଂ କଲା ପରେ କେମିତି ଦେଖାହେଉଛି ମଧ୍ୟ କହିବେ ତାର ରେଜଲ୍ଟ। ତ ଏଇଠି ମୋତେ ସାୟୁ କେତେ ଗେଲ କରୁଛି ଦେଖନ୍ତୁ। ଆଉ ଘରେ କିଏ ନଥିଲେ ଖାଲି ମୋ ସହିତ ଏମିତି ହିଁ ଜୋକ ଭଳି ଲାଗିଥାଏ ହେଲା, ମାନେ ତା ଭଉଣୀ ନଥିଲେ ମୋ ସହିତ ଏମିତି ହିଁ ଲାଗିଥାଏ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ସାୟୁ ଟିକେ ମାନେ ନେକଡ଼ ତ କହିବିନି, ପ୍ୟାଣ୍ଟ ପିନ୍ଧିଛି ବାକି ଡ୍ରେସ୍ ପିନ୍ଧିନି। ତ ସେଥିଲାଗି ପୁରା କମେଣ୍ଟ ସେକ୍ସନ୍ ଅଫ୍ କରିଦେଇଥିଲା ୟୁଟ୍ୟୁବ୍। ଯେତେ ଥର ଅନ୍ କଲେ ମଧ୍ୟ ଅଫ୍ କରୁଥିଲା। ଆପଣ ୟାର ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ ଯେତେବେଳେ। ତ ଚାଇଲ୍ଡ ସେଫ୍ଟି ପାଇଁ କହିକି କମେଣ୍ଟ ସେକ୍ସନଟା ଅଟୋ ଅଫ୍ ହେଇଯାଏ। ଯେତେ ଥର ଅନ୍ କଲେ ମଧ୍ୟ ଅଟୋ ଅଫ୍ ହେବା ଲାଗି ମୁଁ ଆଉ ବିରକ୍ତ ହେଇକିନା ଆଉ ଅନ୍ କଲିନି। ଆଉ ମୋତେ ମେସେଜ୍ ବି ଆସିଯାଇଥିଲା ଇନଷ୍ଟାରେ, ଦିଦି, ସେଇଠିର କମେଣ୍ଟ ସେକ୍ସନ୍ କାହିଁ ଅଫ୍ ଅଛି? ତ ସେଥିଲାଗି ମୁଁ ସେଥିପାଇଁ ଏଇ ଭିଡ଼ିଓରେ କହିଦେଉଛି, ଯେଉଁ ଭିଡ଼ିଓରେ କମେଣ୍ଟ ସେକ୍ସନ୍ ଅଫ୍ ହେଇଥିବ, ଜାଣିଥିବେ ସାୟୁ ସେ ଭିଡ଼ିଓ ଟିକେ ଅଧିକ ଥିବ। ତ ସୋନାଲି ଆକ୍ଚୁଆଲି ତାଙ୍କର କ'ଣ କାମ ଥିଲା, କେଉଁଠି ଯାଉଛନ୍ତି ତ କହିବିନି, କିନ୍ତୁ ତାଙ୍କର କ'ଣ କାମ ଥିଲା, ତ ତାଙ୍କେ ଏବେ ଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ସୋନାଲିର ଏଇଟା ବିମାନ ଯାତ୍ରା, ମାନେ ଆମର ଫାଷ୍ଟ ସେ ଟାଇମ୍ରେ, ମାନେ ଫାଷ୍ଟ ଟାଇମ୍ ସେ ଫ୍ଲାଇଟ୍ରେ ବସିବ। ମୁଁ ଜାଣିନି ମୋର ସ୍ୱପ୍ନଟା କେବେ ପୂରଣ ହେବ, ମୁଁ ବି ମଧ୍ୟ ଫ୍ଲାଇଟ୍ରେ ବସିବାର। ତ ଫାଷ୍ଟ ଟାଇମ୍ ସୋନାଲିର ଏଇଟା ଫ୍ଲାଇଟ୍ ଯାତ୍ରା ଥିଲା। ତ ସେ ରେକର୍ଡ଼ିଂ କରିକି ମୁଁ କହିଥିଲି, ଯଦି ଯେହେତୁ ତୁ ଫ୍ଲାଇଟ୍ରେ ଯାଉଛୁ, ତ ଟିକେ ଜଷ୍ଟ, ବେଶୀ ନହେଲେ ମଧ୍ୟ ଟିକେ ଜଷ୍ଟ କ୍ଲିପ୍ ସେଣ୍ଡ କରିଦେବୁ ମୋତେ, ମାନେ ମୋତେ, ତ ମୁଁ ସେୟାର କରିବି ମୋର ଭିଉଅର୍ସ, ମୋ ସବସ୍କ୍ରାଇବର, ମୋ ଫ୍ୟାମିଲି ସହିତ। ମୁଁ ଆପଣଙ୍କୁ ମୋ ଫ୍ୟାମିଲି ହିଁ ଭାବେ, ତ ଟିକେ ସେୟାର କରିବି। ତ ସୋନାଲିର ଏଇଟା ଫାଷ୍ଟ ଟାଇମ୍ ଟ୍ରିପ୍ ଥିଲା। ଟ୍ରିପ୍ ମାନେ କ'ଣ କହିବି, ତାଙ୍କର କ'ଣ କାମ ଥିଲା, ତ କାମ ଯେହେତୁ ଥିଲା, ତ ସେଇ କାମରେ ତାଙ୍କେ ଯାଇଛନ୍ତି। ତ ଫ୍ଲାଇଟ୍ରେ ଥିଲା ତାର ଫାଷ୍ଟ ଫ୍ଲାଇଟ୍ ଆଉ କ'ଣ। ତ ଭିୟୁଟା ମାନେ କହୁଥିଲା, ଦିଦି, ପୁରା କ'ଣ ସେଇଟା ଆକାଶରେ ଯେଉଁ ଇଏ ହେଲା, ମାନେ ବାଦଲଟା ପୁରା ତୁଳା ଭଳି ଦେଖାଯାଉଥିଲା। ହେଲା, ତାର ସେ ଏକ୍ସପିରିଏନ୍ସ ସେୟାର କଲା। ମୁଁ ଯେବେ ଯିବି ମୋର ଏକ୍ସପିରିଏନ୍ସଟା ସେୟାର କରିବି। ହାଲାକି ବହୁତ ଜଣଙ୍କ ପାଇଁ ଏଇଟା ନୂଆ ନାହିଁ, ବାକି ମୋ ପାଇଁ ତ ନୂଆ। ତ ମୋ ପାଇଁ ଯେହେତୁ ନୂଆ, ତ ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଉଛି। ଗୋଟେ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ଏଇଟା ଟିକେ ବିଗ୍ ଡ୍ରିମ୍ ହିଁ। ଯିଏ ରିଚ୍ ଫ୍ୟାମିଲି ତ ତାଙ୍କେ ତ ସବୁବେଳେ ଟ୍ରାଭେଲ୍ କରୁଥିବେ। ଦେନ୍ ଯିଏ ଅପର ମିଡ଼ିଲ୍, ମାନେ ଆମେ ତ ମିଡ଼ିଲ୍ ମିଡ଼ିଲ୍, ମାନେ ଅପର ମିଡ଼ିଲ୍ ଯିଏ, ସେମାନଙ୍କ ପାଇଁ ମଧ୍ୟ ଏଇଟା ନୂଆ ନୁହଁ। କିନ୍ତୁ ଯେଉଁ ମିଡ଼ିଲ୍ କ୍ଲାସ୍ ମାନେ, ସେମାନଙ୍କ ପାଇଁ ତ ନୂଆ। ତ ମୋ ଫ୍ୟାମିଲିରୁ ସୋନାଲି ଯାଇକି ବସିଲା, ତ ମୋ ଭାଇ ଜଣେ ବସିଥିଲା, ଆଉ ବାକି ଆଉ ଆମ ଫ୍ୟାମିଲିରେ ଆଉ କିଏ କିଏ ବସିଥିବେ ବାକି ମୁଁ କହିପାରିବିନି। ବାକି ତାର ଏକ୍ସପିରିଏନ୍ସଟା ସେ ସେୟାର କଲା, ବହୁତ ଭଲ ଥିଲା ତାର, ସେ କହୁଥିଲା ବହୁତ ମଜାଦାର ଥିଲା। ବାକି ଦେଖିବା ମୋର କେବେ ଲକ୍ ଖୋଲୁଛି ଆଉ ମୁଁ ଯାଇ କେବେ ଫ୍ଲାଇଟ୍ରେ ବସି। ଯାହା ହଉଛି, ତାଙ୍କର କାମ ଥିଲା କହିକି ସେ ଫ୍ଲାଇଟ୍ରେ ଯାଇଥିଲା, ତ ତାର ସେ ଏକ୍ସପିରିଏନ୍ସ ସେୟାର କଲା।
ସୋ ସାଙ୍ଗମାନେ, ଆଜି 3 ଦିନ ହେଲା ଆମର କଲର୍ ଦିଆ ଚାଲିଛି। ଅଧା ଅଧା କଲର୍ ହେଇଛି, ମୁଁ ଦେଖାଉଛି ରୁହନ୍ତୁ। ଅଧା କଲର୍ ଦିଆହେଇଛି ଆଉ ଅଧା କଲର୍ ଅଛି। ଅବିଙ୍କ କହିବାର ଆଉ ଥରେ ଦୁଇଟା ନେଇକି ଆସିଲେ ଆଉ ଥରେ। ଏଇଟା ରଖା ହେଇଛି ଅଧା, ସିଡ଼ି ଅଧା ଅଛି। ଏଇଟା ଛୋଟିଆ ଡବାଟା ହେଲା। ଏଇଟା ସାୟୁ ପୁରା ବ୍ଲର୍ କରିଦେଇଛି, ଦେଖୁନାହାନ୍ତି। ତ ନେଇକି ଆସିଛନ୍ତି, ତ ଏଇଟା ଚୁଛେଇଲି। ଆଉ ବାକି ଏଇଠି ଦେଖନ୍ତୁ, ଇନକମ୍ପ୍ଲିଟ୍ ଅଛି ଏଇଠି, ଏ ସାଇଡ଼ଟା ପୁରା ହେଲା। ଆଉ କୋଉଠି କୋଉଠି ସବୁ ଅଛି। ହଁ, ମାରିଆ ମାରିଆର ଏଇଟା ଇନକମ୍ପ୍ଲିଟ୍ ଅଛି କ'ଣ କ'ଣ ଟିକେ ହେଲା। ଏ ଯାଅ ସବୁ ଦିଆହବ। ଦୂରକୁ ଯାଇ ଦେଖାଉଛି, ଦେଖନ୍ତୁ। ତ କେମିତି ଲାଗୁଛି କହି ହେଲା। ଆମର ଗେଟ୍ ଆଗରେ କେମିତି ଥିଲା, ଏବେ ଚେଞ୍ଜ ହେଲା। ତ ଆପଣ
ଭଏସ୍ ଓଭର କଲା ଭିତରେ ମୋ ସାୟୁ ଯାଇକି ଦାଣ୍ଡରେ ବାଲିରେ ଯାଇକି ମାଟିରେ ଲାଗିକି ମୁଣ୍ଡ ଧୋଇକି କାଲିଠୁ ଚଲେଇଛି ଯାତ୍ରା ହେଲା। ମୁଁ ମୋ କାମ କଲା ବେଳକୁ ଇଏ ଆର କାମ ଚଲେଇଛି, ଖାଲି ପାଣିରେ ଲାଗିକି ଯାହା ଅବସ୍ଥା କରୁଛି କହିବାକୁ ନୁହଁ। ଏଇଠି ମୋର ଧ୍ୟାନ ନାହିଁ, ସାୟୁ ପ୍ୟାଣ୍ଟ ପିନ୍ଧିନି। ଯଦି ୟୁଟ୍ୟୁବ୍ କାଟିଦେଲା ତ ଭିଡ଼ିଓଟା ଜାଣିଦେବେ କାଟିଦେଲା କହିକି। ଯଦି ରଖିଲା ତାହେଲେ ତ ଭଲ କଥା। ମୁଁ ବହୁତ ଏଡ଼ିଟିଂ କରିଛି, ମାନେ ପରିଶ୍ରମ ପଡ଼ିକି। ତ ଆଫ୍ଟର 3 ଡେଜ୍ ପରେ ମୋର ଏଇ ଆଜି ଗେଟ୍ କଲରିଂଟା ଆଜି କମ୍ପ୍ଲିଟ୍ ହେଲା। ମୁଁ ତ ଆଜି ଭାବିଲି କି ଆଜି କଳେ ବଳେ କୌଶଳେ ହଉ, ଯେମିତି ବି ହଉ, ଆଜି ଏ ଗେଟ୍ କଲର୍ଟା ସାରିବି ହିଁ ସାରିବି।
ତ ଯେମିତି ଦେଖିଲେ ଆପଣ ଦୁଷ୍ଟ, ସରି, ଦୁଷ୍ଟ କହୁଛି, ଦେଖନ୍ତୁ। ହଁ, ସୋନାଲି ଫ୍ଲାଇଟ୍ର ତାର ଯାତ୍ରା କରିଥିଲା, କେମିତି ଲାଗିଲା ଆପଣମାନଙ୍କୁ କହିବେ। ସେ ଏତେ, ହଁ, ଟିଭି କରେଣ୍ଟ ନାହିଁ ବାବା। ତ ସୋନାଲି ଯାଇଥିଲା ଯେମିତି ଫ୍ଲାଇଟ୍ରେ ତାର ଟ୍ରିପ୍ଟା, ତା ମାନେ ଟ୍ରିପ୍ ମାନେ କ'ଣ, ତାର କାମରେ ଯାଇଥିଲା, ବାକି ତାର ଫ୍ଲାଇଟ୍ ଯାତ୍ରାଟା ଆପଣମାନଙ୍କ ସହିତ ଯାହା ବି ହଉ ମୋ କଥା ଶୁଣିକି ମାନିକି କ୍ଲିପ୍ଟା ସେଣ୍ଡ କରିଥିଲା, ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କହିବେ। ତ ଏଇଠି ମୁଁ କଲରିଂ କରୁଛି। ଯେମିତି ଭାବିଥିଲି ଏ ବର୍ଡ଼ରଟା ଆପଣ ଦେଖୁଛ ନା, ଗୋଲ୍ଡେନ୍ କରିବି। ତ ପ୍ରିଭିୟସ୍ ଭିଡ଼ିଓରେ ଯଦି ଆପଣ ଧ୍ୟାନ ସେ ଶୁଣିଥିବେ, ଅଭି କହିଲେ ସମସ୍ତେ ବର୍ଡ଼ରଟା ଦେଖନ୍ତୁ, ଆମର ଗେଟ୍ କଲର୍ଟା ସବୁ ବର୍ଡ଼ରରେ ମାନେ ଗୋଲ୍ଡେନ୍ କରୁଛନ୍ତି। କହିଲେ ତ ଆମେ ବି ଗୋଲ୍ଡେନ୍ କରିବା ତ ଡିଫରେଣ୍ଟ କ'ଣ ରହିବ? ତ ସେଥିଲାଗି ଆଉଥରେ ଆମେ କ'ଣ କଲୁ, ଗୋଲ୍ଡେନ୍ ଯା ଆଣିଥିଲେ ଅଭି, କିନ୍ତୁ ରିଟର୍ନ ଆଉଥରେ କରିକିନା ଆମେ କ'ଣ କଲୁ, ପୁରା ଡିପ୍ ବ୍ଲୁଟା ମାନେ ପର୍ପଲ୍ ଟାଇପ୍ର କଲର୍ଟା ନେଇକି ଆସିଛୁ, ଯେଉଁଟାକି ବର୍ଡ଼ରରେ ଆହୁରି ଚାର ଚାନ୍ଦ ଲଗେଇଲା। ମୁଁ ଖାଲି ବର୍ଡ଼ରଟା ଦେବାକୁ ନେଇକି ଆସିଥିଲି, ମାନେ ଉପରେ ସେ ଯେଉଁ ତୀର ଟାଇପ୍ର ଦେଖୁଛନ୍ତି ନା, ସେ ଯାକୁ ଦେବାକୁ ନେଇକି ଆସିଥିଲି, ଡିଜାଇନ୍ ଗୁଡ଼ାକୁ ଦେବାକୁ ନେଇକି ଆସିଥିଲି। ତାପରେ ଫାଇନାଲି ମୁଁ କହିଲି କି ସ୍କାଏ କଲର୍ଟା ସହିତ ଯଦି ଏଇ ଡିପ୍ ବ୍ଲୁଟା ଯଦି ଆଉଥରେ ଲାଗିଗଲା, ଯେତେବେଳେ ଲଗେଇକି ଦେଖିଲି ଆହୁରି ଚାର ଚାନ୍ଦ ଯେମିତି ଲଗେଇଲା, ତ ପୁରା ବର୍ଡ଼ରଟା ମଧ୍ୟ ଲଗେଇ ଦେଇଥିଲି। ଆପଣ ଦେଖିବେ ବଡ଼ ସୁନ୍ଦର ଲାଗିଲା ହେଲା ଗେଟ୍ କଲର୍ଟା। ମାନେ ନିଜକୁ ନିଜେ ଯେଉଁ ମେହନତ ପଢ଼ିଥିଲି 3 ଦିନ ଅକ୍ଳାନ୍ତ ପରିଶ୍ରମ ଯେଉଁ କଣ୍ଟିନ୍ୟୁଅସଲି ପଢ଼ିଥିଲି, ତାର ଫଳ ଯେତେବେଳେ ମିଳିଲା, ଓହୋ, ବହୁତ ବଢ଼ିଆ ଲାଗିଲା। ତ ଦେଖିନିଅନ୍ତୁ ଆପଣମାନେ ବି। ଓ ଫାଇନାଲି ସାଙ୍ଗମାନେ, 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଆପଣଙ୍କୁ ଜିଆ ଚେଞ୍ଜ କରିକି ର ଟିକେ। ତ 3 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ରେଜଲ୍ଟ ଦେଖନ୍ତୁ। ମୁଁ ଫଟୋ କାଟିବା ଭୁଲିଗଲି ପ୍ରିଭିୟସ୍ ଆଉ ତାପରେ ମାନେ ଆଫ୍ଟର, ବିଫୋର୍ ଆଫ୍ଟର ସେ ଯେଉଁ ଟ୍ରାନ୍ସଫର୍ମେସନ୍ଟା କାଟିଦେଲେ ଭଲ ହେଇଥାନ୍ତା। ବାକି ଆପଣମାନଙ୍କୁ କେମିତି ଲାଗୁଛି କହି ହେଲା। ଦେଖନ୍ତୁ, ଭଲ ଲାଗୁଛି ନାଇଁ କହିବେ? ଆଁ, ମୋତେ ଭଲ ଲାଗୁଛି, ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆକ୍ଚୁଆଲି କଲର୍ଟା ଅଲଗା ଚୁଜ୍ କରିଥିଲି, ଆସିଲା ବେଳୁ ଆଉ ଗୋଟେ କଲର୍ ଆସିଲା। ବାକି ଓଭରଅଲ୍ ଲୁକ୍ଟା ଭଲ ଅଛି। ବାସ୍, ସେଇଟାର ହିଁ କଲର୍ କଲେ ଗୋଟା ଗୋଟେ ଲୁକ୍ଟା ଆସନ୍ତା ଅଲଗା। ହଉ, ଚଳିବ। ଆଉ ସାଙ୍ଗମାନେ, ଏତେ ଟାୟାର୍ଡ଼ ଲାଗୁଛି କ'ଣ କହିବି, ପୁରା ଫ୍ଲାଟ୍। ଏଇଠି ସାଇ ଦେଖନ୍ତୁ ଆସିକି ଶୋଇଛି। ଦିନଟି ଯା ସିଏ ହେଲେ କୀର୍ତ୍ତନ କରୁଥିଲା, ସେ ଶୋଇଛି, ମୁଁ ବି କରୁଛି। ମୁଁ ଭିଡ଼ିଓ ଏଡ଼ିଟିଂ କରିନି ଗୁରୁବାର ଯେ ବସିକି ଏଡ଼ିଟିଂ କରୁଛି। ଅଧା କରିଥିଲି, ଅଧା କରିନି। ପାଖାପାଖି 2.5 ଘଣ୍ଟାର ଭିଡ଼ିଓ ହେଇଛି ଗୁରୁବାର ଭିଡ଼ିଓଟା। ତାକୁ କାଟା କୁଟି କରିକି କଲାବେଳକୁ 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ ହେଲା, 2-3 ଘଣ୍ଟା ଆରାମରେ ଲାଗିଯିବ। ତ କ'ଣ କରିବି, ଇଆଡ଼େ ସବୁ କାମ ନ ହେଇଥିଲେ ମୁଁ ଭିଡ଼ିଓଟା ଏଡ଼ିଟିଂ କରି ଦେଇ ଦିଅନ୍ତିନି। ଯେହେତୁ ସବୁ ଘରର କଲରିଂ କରୁଛି ଗେଟ୍ଟା, ତ ଟାଇମ୍ ଲାଗିଯାଉଛି। ଆହୁରି ଅଛି ହେଲା, ଗେଟ୍ କଲର୍ କରିବା ପାଇଁ ଅଣା ହେଇଛି। ହୋପ୍ ସୋ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ଆହୁରି ଯେମିତିକି ଦିଆହେବ ଗେଟ୍ରେ କଲର୍, ଯେମିତିକି ବାରି ଗ୍ରିଲ୍, ଦାଣ୍ଡ ଗ୍ରିଲ୍, ସବୁ ଗ୍ରିଲ୍ ଅଡ଼ା ଅଛି, ଝରକା ଅଡ଼ା ସବୁ ସେ ଯାକ ଆହୁରି ଅଛି। ତ ଏମିତି ସବୁ ରହିଲା କଥା। ସେ ଯାକ ଦେଲାବେଳୁ ଆହୁରି ଟାଇମ୍ ଲାଗିଯିବ। ତାର ଏକ୍ଜାମ୍ ଏବେ ଆଉ 3 ଦିନ, 2 ଦିନ 3 ଦିନ ଗଲେ, 3-4 ଦିନ ଗଲେ ଆଉ ଏକ୍ଜାମ୍ ହେଲା। ସରି ସାଙ୍ଗମାନେ। ତ ସେ ତାର ପାଠ ପଢ଼ୁଛି, ମୁଁ ଏଠି ବସିକି ଏଡ଼ିଟିଂ କରୁଛି ହେଲା। ଆଉ ଏ ମହାରାଜା ଶୋଇଛି, ସେପଟେ ମା ବସିକି ମଶା ମାରୁଛନ୍ତି ବେଟ୍ରେ। କାଲି ଅବି ଗୋଟେ ନେଇକି ଆସିଥିଲେ ମଶା ବେଟ୍, ମଶା ମାରୁଛନ୍ତି ବସିକି ହେଲା। ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ଆଉ କ'ଣ, ଗୋଡ଼ ହାତରେ ପୁରା ବେଙ୍ଗା ବାହାରିଲାଣି ହେଲା। 3 ଦିନ ହେଲା ଖାଲି କଣ୍ଟିନ୍ୟୁଅସଲି କାମ ଚାଲିଛି, ଫୋନ୍ରେ ବି ଚାର୍ଜ ନାହିଁ। ଏଡ଼ିଟିଂ କଲେ ଭିଡ଼ିଓ ସେଭ୍ରେ ବସେଇବି ନାଇଁ, ଲାଗିଯିବ ଆଜି। ଆଉ ମୋତେ ଲାଗୁନି ଭିଡ଼ିଓ ପୋଷ୍ଟ କରିପାରିବି କହିକି, ଆଉ ଦେଖାଯାଉ।
ସୋ ସାଙ୍ଗମାନେ, ସେ ବାରିପଟର ଗ୍ରିଲ୍ ଦେଲୁ, କବାଟ ଦେଲୁ, ଓଇ ଖାଇ ଦେଇଥିଲା ଆଉଥରେ। କୁହନ୍ତୁନି ଯାହା ଅବସ୍ଥା କରୁଛି ଓଇ, ପୁରା ରଖେଇ ଦଉନି, ପୁରା କିଲିବିଲ ମୂଷା ଓଇ ଦି ଜଣ ଯାକ କେହି ରଖେଇ ଦଉନାହାନ୍ତି। ତ ସବୁ ଜିନିଷ ଡରିକି ଏ ଗ୍ଲାସ୍ ଭିତରେ ସବୁ ଭରା ହେଉଛି। ସୁନ୍ଦର ଦେଖାଯାଉ, ଅସୁନ୍ଦର ଦେଖାଯାଉ, ସବୁ ଜିନିଷ ୟା ଭିତରେ ଭରା ହେଉଛି ମୂଷାକୁ ଡରିକି। ଏତେ ବଡ଼ ମୂଷା, ବିଲେଇ ପିଲା ନୁହଁ, ସେମିତି ମୂଷା। ତ ଏବେ ରାତିରେ ରୋଷେଇ ଚାଲିଛି। ଏଠି ବାଇଗଣ ପୋଡ଼ା ହେଉଛି, ଆଉ ଏଠି ମୁଁ ବରା ଟିକେ ସେ ଗୁରୁବାର ଦିନ ରଖିଥିଲି ଯେ ମୁଁ ଭୁଲି ଯାଉଛି ଏ କାମ ଏବେ ଏକାନ ସେକାନର, ସେଥିଲାଗି ବରା ଟିକେ କରି ଆଉ ଭାତ ଡାଲି ହେବ ହେଲା, ଆଉ ବାଇଗଣ ଭର୍ତ୍ତା। ମା ମାରିକି ଆସିଲେ ଏବେ କଲର୍ ହେଲା ଅଧା। ଏତିକି ଟିକେ ଏକା ଜଷ୍ଟ ବରା ଅଛି।
ନା ଟିକେ।
ଛୋଟ ଛୋଟ ବର କରିଦିଅ।
ବହୁତ ସୁନ୍ଦର ଭାବେ ଚିତ୍ର କରିଥିଲେ ଆଉ ମୁଁ ଆଶା କରୁଛି ଆମ ଜଜେସକୁ ବି ବହୁତ ଭଲ ଲାଗିଥିବ। କିନ୍ତୁ ତାଙ୍କ ଟିପ୍ପଣୀ, ତାଙ୍କ ମତାମତ ନବା ଆଗରୁ ହିଁ ଡାନ୍ସ କରିବେ। ଆପଣମାନଙ୍କ ପାଇଁ ଗୋଟେ ଆମେ ସ୍ପେଶାଲ ଗୀତଟିଏ ବଜେଇବୁ, ଠିକ ଅଛି? ତେବେ ତାପରେ ପରେ ଆମେ ଯିବା ଆମ ଜଜେସଙ୍କ ପାଖକୁ ତାଙ୍କ ମତାମତ ତ ମୁଁ ଅନୁରୋଧ କରିବି ମ୍ୟୁଜିକଟିକୁ ପ୍ଲେ କରିବା ପାଇଁ।
କ'ଣ ଆଣିଛନ୍ତି ଆଜ୍ଞା? କଞ୍ଚା କଦଳୀ, ଟମାଟୋ ଆଉ ଭେଣ୍ଡି। ଭେଣ୍ଡି।
କାଲିର ଭିଡ଼ିଓ ତ ଦେଖିଲେ। ଏବେ ମାନେ ଏଇ ଭିଡ଼ିଓ 2 ଦିନର ଭିଡ଼ିଓ। ଯେହେତୁ ମୁଁ ପୁରା ବଡ଼ି ପୁରା ଟାୟାର୍ଡ଼ ଥିଲା, ତ ମୁଁ ଏତେ ଭିଡ଼ିଓ କିଛି କରିପାରୁନଥିଲି। ତଥାପି 2 ଦିନର ଦେଖିପାରୁଛନ୍ତି, 16-17 ମିନିଟ୍ର ଭିଡ଼ିଓଟା ହେଇଛି ବାସ୍। ତଥାପି ଆପଣମାନଙ୍କୁ ଗେଟ୍ କଲର୍ଟା କେମିତି ଲାଗିଲା କହିବେ। ଏଇଟା ହେଉଛି ତାର ନେକ୍ସଟ ଡେ। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳେ ଅବଭିୟସ୍ କଥା, ସକାଳୁ ଉଠୁ ଉଠୁ ମାଆଙ୍କୁ ଗରମ ପାଣି ଦେଇକି ଚା ଏବେ ଦେଉଛି ମାଆଙ୍କ ପାଇଁ। ତାପରେ ଏଇଠି ମୁଁ ଭାବିଲି କ'ଣ କରିବି କହିକି, ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା। ମୁଁ କହିଲି ଆଜି ସମସ୍ତଙ୍କ ପାଇଁ ପୁଲାଉ ବନେଇଦେବି। ଅଭିଙ୍କୁ ପଚାରିଲି, ମୁଁ କହିଲି ଆଉ ଆଜି ବ୍ରେକଫାଷ୍ଟ ବନେଇବିନି, ପୁଲାଉ ଖାଇଦେବେ? ତାପରେ କହିଲେ ହଁ, ଖାଇଦେବି। ତାପରେ ତାଙ୍କର ଗୋଟେ ବାହାରେ ଭୋଜି ଥିଲା, ତ ତାଙ୍କେ ଆଉ ପୁଲାଉ ଯେହେତୁ ଖାଇଦେଲେ ଆଉ ଆସିଲେନି ମଧ୍ୟ। ତ ଏଇଠି ମା ମଧ୍ୟ 11ଟା ବେଳେ ଖାଇଥିଲେ। ତାଙ୍କେ ଆଉ ଡାଇରେକ୍ଟ ଲଞ୍ଚ ଆଉ ବ୍ରେକଫାଷ୍ଟ କରିକି ତାଙ୍କର ବ୍ରଞ୍ଚ ହେଇଯାଇଥିଲା। ତ ମା ମଧ୍ୟ ଆଉ ଖାଇନଥିଲେ, ଗୋଟେ ଟାଇମ୍ ଖାଇଥିଲେ। ହାଲାକି ରୋଷେଇ କରିଥିଲି, ଖାଲି ପଲଉ ନଥିଲା। ଆଉ ଥରେ ପରେ ରୋଷେଇ କରିଥିଲି, କାହିଁକିନା ସାୟୁ ମଧ୍ୟ ଖାଇବ ନା, ସାୟୁ ତ ପଲଉ ଖାଇପାରିବନି। ଏଇଟା ଦୁଷ୍ଟୁ ସ୍କୁଲ ନେବ ସେ। ତାପରେ ଏବେ ସବୁ ସକାଳେ ବ୍ରେକଫାଷ୍ଟ କରିକି ଯିବେ କହିକି ମୁଁ ଏଇଟା ବନେଇ ଦେଇଥିଲି। ତ ମୋତେ ତ ଅଲ୍ ଟାଇମ୍ ଫେଭରେଟ୍ ମୋର ପଲଉ, ଆଉ କିଛି ଦରକାର ନାହିଁ। ସବୁ ପରିବା ପତ୍ର ପକାଇ ଦିଅ, ଭଲସେ ଭଲ ଭାଜା ଭାଜି କରିଦିଅ। ତାପରେ ଏଇଠି ଦେଖନ୍ତୁ, ଦହି ସହିତ ସର୍ଭ କରିଦିଅ। ବାସ୍, ଏଇଠି ହେଇଗଲା ଆମର ପୁଲାଉ ସହିତ ଦହି। ତ ପୁରା ଜବରଦସ୍ତ ଥିଲା। ତ ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ ମୋ ସହିତ।
ମାନେ ଏବେ ଆସିଗଲାଣି ରାତିର 8:30। ମୁଁ ଭିଡ଼ିଓଟା ତ କଣ୍ଟିନ୍ୟୁ କରୁଛି। କେମିତି କ'ଣ ଭିଡ଼ିଓ ହେଇଛି ଜାଣିନି। ବାକି 3 ଦିନ ହେଲାଣି ଏତେ ଫୁଲି ଟାୟାର୍ଡ଼ ଯେ କହିବାକୁ ନୁହଁ। ଖାଲି colour, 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 painting ଚାଲିଥିଲା। ଯେମିତିକି ଦେଖିଲେ ଗେଟ୍ କଲର୍ କରାହେଇଥିଲା। ତାପରେ ଗେଟ୍ କଲର୍ ପରେ ବାରିକନି ଯେଉଁ ଗ୍ରିଲ୍ଟା କଲର୍ କରାହେଲା। ତାପରେ ମାଆଙ୍କୁ କହିଲି, ଏବେ ମା ଏବେ ଷ୍ଟପ୍ ହେଇଯିବା ଟିକେ, ଖୋଲିକି ଡବା ଆଉଥରେ ଓପେନ୍ କରିକି ଆଉଥରେ ବାକି ସିଡ଼ି ରୁମ୍ ଉପର ଗ୍ରିଲ୍ ଏସବୁ ଦିଆହେବ ଆଉଥରେ ପୁରା ଗେଟ୍ଟା। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଜାଣିନି ଭିଡ଼ିଓ କେମିତି କ'ଣ ବନଉଛି, ତଥାପି ଆପଣମାନଙ୍କୁ ଗେଟ୍ କଲର୍ଟା କେମିତି ଲାଗିଲା କହିବେ, ହେଲା। କ'ଣ ହେଲା ପାପା, ଗାଳି କରିଦେଲି ତୋତେ? ଦେଖାତି ମୁଁ କେମିତି ଦେଖାଉଛି। ଦୁଷ୍ଟୁ ସିମ୍ପଲରେ ରେଡ଼ି ହେଇଛି, ମୁହଁଟା ବନଉଛି ଦେଖୁନାହାନ୍ତି। ଆଉ ମାମା କେମିତି ରେଡ଼ି ହେଇଛି ଦୁଷ୍ଟୁ ଦେଖିବ ଦେଖ। ଏବେ ଲାଭେଣ୍ଡର ନୂଆଟା ଯେଉଁ ନେଇକି ଆସିଥିଲି ସେଇଟା ପିନ୍ଧିକି କହିଲି ଯେ ଏଇଟା ଫିଟିଂ ଅଛି ଟିକେ, କିନ୍ତୁ ସେ ଡ୍ରେସଟା ଫିଟିଂ ନାହିଁ ହେଲା। ତାକୁ ଫିଟିଂ କରିବାକୁ ପଡ଼ିବ, ପୁରା ଢିଲା ଢାଲା। ଏଇଟାର ହାତଟା ଢିଲା ଢାଲା ଅଛି, ଚଳିବ, କିନ୍ତୁ ସେଇଟାର କ'ଣ କହିଲେ ପୁରା ସବୁ ଯାକ ଢିଲା, ଇଆଡ଼ୁ ଢିଲା, ଇଆଡ଼ୁ ଢିଲା, ସବୁ ଢିଲା। ସେଥିଲାଗି ମୁଁ କହିଲି ନାଇଁ, ସେ ଡ୍ରେସଟାକୁ ପରେ ପିନ୍ଧିବା। ମୁଁ କହିଲି ଏଇଟାକୁ ଖୋଲା ଚୁନି ଛାଡ଼ିଦେଲେ ଏତେ ଖାସ୍ ଦେଖାଉନି। ତ ମୁଁ କହିଲି ଆଜି ଏମିତି ପିନ୍ ଅପ୍ କରିଦେବା, ଛାଡ଼ିଦେବା, ହେଲା। କେମିତି ଲାଗୁଛି କହିବେ। ଯିବା ଗୋଟେ ଭୋଜିକି ଯିବା। ଆକ୍ଚୁଆଲି ମୁଁ ଏଥିପାଇଁ ରେଡ଼ି ହେଇଛି, କାଲିର ଟାଇମ୍ ପାସ୍ ପାଇଁ ରେଡ଼ି ହେଇନି, ଭୋଜିକି ଯିବା ସେଥିଲାଗି ରେଡ଼ି ହେଇଛି। ଗୋଟେ ବାହାଘର ଭୋଜି, ତ ସେଇଠିକି ଯିବା। ଚାଲନ୍ତୁ, ଟାଇମ୍ ହେଲାଣି। ମା ଯିବେନି କାହିଁକିନା ତାଙ୍କ ପେଟ ଖରାପ। ତ ପେଟ ଖରାପ ନଥିଲେ ମେ ବି ଯାଇଥାନ୍ତେ। ଯେହେତୁ ପେଟ ଖରାପ ହେଉଛି, ଲୁଜ୍ ମୋସନ୍ ଧରିଦେଇଛି, ମେଡ଼ିସିନ ଖାଇକି ବସିଛନ୍ତି। ପଖାଳ ଖାଇଲେ ଏବେ ଟିକେ। ତ ଖାଇସାରିଲେଣି ମା। ଏବେ ଯାଇକି ଆମେ ଭୋଜିକି ଯାଇକି ଆସିବୁ। ମୋର ପେଟରେ ରାମ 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 ଚୁହା ଦୌଡ଼ିଲେଣି। ଯିବା ହେଲା।
କାଇ ସାୟୁ ଖାଇଲୁ ବାବା ସାୟୁ? ଏଇ ତମ ପୁତୁରା କୁଆଡ଼େ ଗଲା? ଏଇ ଗୋସାଇଁ ଆସ, କୁଆଡ଼େ ଗଲା ତମ ପୁତୁରା? ଆଇସ୍କ୍ରିମ୍।
କୁଆଡ଼େ ଗଲେ ତମ ପୁତୁରା? କୁଆଡ଼େ ଗଲେ? ସିଆଡ଼େ ଗଲା। ତିନିଟା ସୁନୀଲ, ଆଉ ଗୋଟେ ସୁନୀଲ ଡାକ।
ତ ସାଙ୍ଗମାନେ, ଲାଷ୍ଟ ଆମର ରବିବାର ଯାଇ ଥିଲା ବାହାଘର। ତ ପୁରା ଯେତିକି ବାହାଘର ଥିଲା ପୁରା ସେଦିନ ତ କେତେ ସାରା ନା ବାହାଘର ପୁରା, କାହିଁକିନା ତାପରେ ପୁଷ ମାସ ଆସିଲା, ପୁଷ ମାସ ଆସିଲେ ଆଉ ବାହାଘର ନାହିଁ। ଆଉ ଥରେ ମାଘ ମାସଠୁ ଆଉ ଥରେ ବାହାଘର ହେବ। କିନ୍ତୁ ମସ୍ତ ଆମେ ଗୋଟେ ଭୋଜି ଯାଇଥିଲୁ, ଖା ପିଅ କରିକି ଆସିଥିଲୁ। ଆଉ ସେଇଠି ଜଣେ ମୋର ସବସ୍କ୍ରାଇବର, ପୁରୁଣା ସବସ୍କ୍ରାଇବର ମିଶିଥିଲେ, ବହୁତ ଭଲ ଲାଗିଥିଲା। ତ ଏମିତି ଭାବରେ ଆଜିର ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ମନକୁ ଛୁଇଁଛି, ଭଲ ଲାଗିଛି, କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ବାଏ ଅଲ୍।